ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ଗୋଟେ ଟି ଟାଇମ୍ ସ୍ନାକ୍ସ, ଯାହା ଚାହା ବା ସନ୍ଧ୍ୟାବେଳ ଖାଇବାରେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ବନେଇବା ଅଟାରେ ଗୋଟେ ଇଜି ସ୍ନାକ୍ସ। ତା ପୂର୍ବରୁ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି ଆଲମଣ୍ଡ, ଗୋଟା ବାଦାମ। ଏବେ ପ୍ରଥମେ ଆକୁ ହାଲକା ରୋଷ୍ଟ କରିନେବା। ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ଦେଇଦେବା ଗୋଟେ ସ୍ପୁନ୍ ଧନିଆ, ଅଳ୍ପ କାଜୁ। ଦେଖନ୍ତୁ, ଆଲମଣ୍ଡ ଆଉ ବାଦାମ ଆମର ଟାଇମ୍ ଲାଗିଥାଏ ଟିକେ ରୋଷ୍ଟ ହେବା ପାଇଁ, ତେଣୁ ମୁଁ ତାକୁ ଆଗ ଦେଇଦେଲି। ତାପରେ ଦେଇଦେଉଛି କାଜୁ, ବହୁତ କମ୍ ସମୟ ଲାଗିଥାଏ। ଧନିଆ ବି ବହୁତ କମ୍ ସମୟ ଲାଗିଥାଏ, ସେଥିପାଇଁ ଧନିଆ ଆଉ କାଜୁକୁ ଏକା ସାଙ୍ଗରେ ଦେଇଦେଲି। ଏବେ ଧନିଆ କାଜୁ 5ରୁ 10 ସେକେଣ୍ଡ ରୋଷ୍ଟ କଲା ପରେ ଦେଇଦେବା ଗୋଟା ଜିରା। ଗୋଟା ଜିରା ହାଲକା ଭାଜିଲା ପରେ ସେଥିରେ ଦେଇଦେବା ଜୁଆଣି ଆଉ ପାନମହୁରି। ଏହା ବହୁତ କମ୍ ଟାଇମ୍ ନେଇଥାଏ, ତେଣୁ ଜୁଆଣି, ପାନମହୁରି ମୁଁ ପରେ ଦେଇଦେଉଛି। ଏସବୁକୁ ଏବେ ଭଲସେ ଥରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କଲା ପରେ ଦେଇଦେବା କଲର୍ ପାଇଁ ହଳଦୀ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ଗରମ ମସଲା, କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର। ଏଇଟା ଫୁଲି ଅପସନାଲ୍, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ତା ସହିତ ଏଠି ଦେଇଯାଉଛି ଗୁଜୁରାତିର ପାଉଡ଼ର। ଏବେ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତି ସବୁ ଜିନିଷ ନିଜ ଭିତରେ ଭଲସେ ମିକ୍ସ ହେଇଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବିଲକୁଲ ଅଫ୍ କରିଦେଇଛି। ଗରମ ତାୱା ଅଛି, ସେଇଥିରେ ହିଁ ଆମର ହଳଦୀ, ଲଙ୍କା ଯାହା ବି ଅଛି ସବୁ ଭଲସେ ରୋଷ୍ଟ ହେଇଯିବ। ଏବେ ୟାକୁ ଥଣ୍ଡା କରିଦେବା। ଥଣ୍ଡା ପୂର୍ବରୁ ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ପାଉଡ଼ର ମିଶାଇ ନେଉଛି। ଯଦି ଆପଣ ଶୁଖିଲା ଲଙ୍କା ପ୍ରିଫର୍ କରୁଥାନ୍ତି, ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ତ ଏବେ ସବୁକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର କପ୍ରେ ଦେଇଦେବା ଆଉ ଆର ଗୋଟେ ସ୍ମୁଥ୍ ପାଉଡ଼ର ତିଆରି କରିନେବା। ଯେତେ ଆଲମଣ୍ଡ ପଡ଼ିଛି, ପୁରା ସ୍ମୁଥ୍ ହେବନି, ଯେହେତୁ ଆମେ ଶୁଖିଲା ଡ୍ରାଏ କରୁଛେ, ତ ଏହିପରି ଭାବରେ ହିଁ ହେଇପାରିବ। ଏବେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଚାଲନ୍ତୁ ତା ପାଇଁ ଅଟା ପ୍ରସ୍ତୁତ କରିବା। ଅଟା ପାଇଁ ମୁଁ ଏଠାରେ ଚା କପ୍ରେ 1.5 କପ୍ ଅଟା ନେଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ତା ସହିତ ଅଳ୍ପ ଖାଇବା ସୋଡ଼ା, ବହୁତ ପୁରା କମ୍ ଖାଇବା ସୋଡ଼ା, ଅଳ୍ପ କଳା ଜିରା ଆଉ ଘିଅ ବା ରିଫାଇନ୍, ଆପଣଙ୍କ ମର୍ଜି, ଆପଣ ଯାହା ନେଇପାରିବେ। ଅଳ୍ପ ତେଲ ଦେଇକି ଏହାକୁ ଭଲସେ ଗୋଳେଇ ନେବା। ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ଆମର ହାତରେ ଇଏ ଭଲସେ ମୁଠା ମୁଠା ହୋଇନି। ଏମିତି କଲେ ହିଁ ଆମର ଖାଇବାଟା କ୍ରିସ୍ପି ଆସିବ ଛାଣିଲେ। ଦେଖନ୍ତୁ, ଏବେ ମୁଠା ହେଇଗଲା। ତେଲ ଦେଇକି ଭଲସେ ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମର ଅଟା ଚକଟା ହୁଏ, ସେହିପରି ଆମେ ଅଟା ଚକଟି ଦେବା। ପୁରା ଟାଇଟ୍ ଚକଟିବାନି କି ପୁରା ସଫ୍ଟ ମଧ୍ୟ ଚକଟିବାନି। ଯେମିତି ନର୍ମାଲ୍ ଆମର ଅଟା ଚକଟା ହୁଏ, ସେହିପରି ଭାବରେ ଭଲସେ ଚକଟି ନେବା। ଆଉ ଆକୁ 5ରୁ 10 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଦେଖନ୍ତୁ, ପାଉଡ଼ର ତ ଆମେ ଆଗରୁ ବନେଇଥିଲେ। ଏବେ ଆମର ଅଟାକୁ କ'ଣ କରିବା? ଯେମିତି ଆମେ ଗୋଳା କରୁ ଅଟା ରୁଟି କରିବା ପାଇଁ, ସେମିତି ଆମେ ଗୋଳା କରିଦେବା। ତା ପୂର୍ବରୁ ପ୍ରଥମେ ଥରେ ଭଲସେ ଚକଟି ନେବା, କାରଣ ଟିକେ ରେଷ୍ଟ ପାଇଗଲାଣି। ଏବେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଟିକେ ରେଷ୍ଟ, ଯେବେ ବି ନର୍ମାଲ୍ ଅଟା ବି ଚକୁଟୁଛନ୍ତି, 5 ମିନିଟ୍ ରେଷ୍ଟ ଦେଇଦେବେ, ଏହା ବହୁତ ସଫ୍ଟ ଆସିଯାଇଥାଏ। ତ ଏହାକୁ ଆମେ ଛୋଟ ଛୋଟ ବଲ୍ ସେପ୍ର କରିନେବା ଆଉ ସାଇଡ଼୍ରେ ରଖିଦେବା। ତ ମୁଁ ଏଠାରେ ଗୋଟେ ବଲ୍ସ ନେଇଛି, ଟିକେ ତେଲ ଦେଇକି କରୁଛି। ଚାହିଁଲେ ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ଏଠାରେ ଅଟା ୟୁଜ୍ ନ କରିକି ଟିକେ ତେଲର ୟୁଜ୍ କରୁଛି। ଏବେ ଯେମିତି ରୁଟି କରନ୍ତି, ସେମିତି ରୁଟି ଆମେ ବେଲି ନେବା। ଏବେ ବେଲନା କାଠିରେ ମଧ୍ୟ ଟିକେ ତେଲ ଲଗାଇ ନେବେ, ନହେଲେ ବେଲନା କାଠି ମଧ୍ୟ ଅଟାରେ ଲାଗିଯିବ। ପ୍ରଥମେ ହାତରେ ଟିକେ ସ୍ପ୍ରେଡ଼୍ କରିଦେବା, ତାପରେ ଏହାକୁ ରୁଟି ବେଲିଲା ଭଳି ବେଲି ନେବା। ମୁଁ ଏଠି ଏକଦମ ପତଳା ବେଲିଛି, ଟିକେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆମର କେତେ ପତଳା ମୁଁ ଏତେ ବେଲିଛି। ଏବେ ପାଉଡ଼ର ନେବା, ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା।
ଏଇଠି ଆପଣ ଟମାଟୋ ସସ୍ ବା ଅନ୍ୟାନ୍ୟ କିଛି ଚଟପଟା ସସ୍, ଆମଚୁର ପାଉଡ଼ର କି ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ୟାକୁ ଧୀରେ ଧୀରେ ହାଲକା ହାତରେ ଆମେ ୟାକୁ ରୋଲ୍ କରିନେବା। ଦେଖିବେ ଯେମିତି ବେଶୀ ଗ୍ୟାପ୍ ମଝିରେ ନ ହେବ, ବେଶୀ ଏୟାର ଯେମିତି ଭିତରେ ନ ରହିବ, ନହେଲେ ବାଇଣ୍ଡିଙ୍ଗଟା ଟାଇଟ୍ ହେବନି, ତେଲରେ ଖୋଲିଯିବ। ଇଏ ଆରାମସେ ଲାଗିଯିବ, କିଛି ଏକ୍ସଟ୍ରା ଜିନିଷ ଲଗାଇବା ଦରକାର ନାହିଁ, ଟିକେ ରୋଲ୍ କରିଦେଲେ ଲାଗିଯିବ। ଏବେ ୟାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟିନେବା। ଦେଖିପାରୁଥିବେ ପୁରା ଛୋଟ ଛୋଟ ସ୍ନାକ୍ସ ଆମର ହେଇଛି। ମୁଁ ଏଟାକୁ ଗୋଟେ ଲେୟାର୍ ୟୁଜ୍ କରିଛି, ମାନେ ଗୋଟିଏ ଥର ହିଁ ବେଲିଛି ରୁଟିଟାକୁ। ଗୋଟେ ଥର ବେଲିଲା ପରେ ଏହିପରି ଭାବରେ ହେଇଛି। ଏବେ ସବୁକୁ ଛୋଟ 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 ପିସ୍ କରି କାଟି ନେବା। ଆକୁ ଆଉ ହାଲକା ଏମିତି ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ସୁବିଧା କ'ଣ ହେବ, ଆପଣ ଯେବେ ତେଲରେ ପକାଉଛନ୍ତି, ଆମେ ଯେଉଁ ମସଲା ଦେଇଥିଲେ ଆଉ ସେ ତେଲରୁ ଏତେ ବାହାରିବନି ଆମର ଅଟା ଭିତରୁ, ଆଉ ତେଲରେ ଏତେ ଲାଗିବନି। ତ ଏମିତି ଆପଣ ଦେଇପାରିବେ। ମୁଁ ଏଠାରେ ଗୋଟେ ବେଲିକି ନେଇଯାଇଛି। ବେଲିଲା ପରେ ଅଳ୍ପ ମସଲା ପାଉଡ଼ର ଦେଇଦେଉଛି। ତାପରେ ଆଉ ଗୋଟିଏ ଅଟାର ଲେୟାର୍ ଦେଇଦେବା। ତାକୁ ଭଲସେ ହାତରେ ପ୍ରେସ୍ କରିନେବା, ଯେମିତି ମଝିରେ ଟିକେ ବି ଏୟାର ନ ରହିବ। ପୁଣି ଆମେ ମସଲା ପାଉଡ଼ରକୁ ୟୁଜ୍ କରିବା, ପୁଣି ଭଲସେ ଆମେ ସ୍ପ୍ରେଡ଼୍ କରିନେବା। ଲାଷ୍ଟରେ ଆଉ ଗୋଟେ ଲେୟାର୍ ଦେବା। ଏମିତି ଯେତେ ଲେୟାର୍ କରିବେ ତାହା ବହୁତ ଭଲ ଆସିବ, ଦେଖିବା ପାଇଁ ମଧ୍ୟ ଗୁଡ଼୍ ଲୁକିଂ ଆସିବ। ଲାଷ୍ଟରେ ଉପରେ ଗୋଟେ ଷ୍ଟଫିଂ ପାଇଁ ମୁଁ ଅଳ୍ପ ପାଉଡ଼ର ଦେଇଦେବି। ଏବେ ୟାକୁ ଭଲସେ ରୋଲ୍ କରିନେବି, ଟାଇଟ୍ ରୋଲ୍, ଯେମିତି ମଝିରେ ଟିକେ ଆମର ଏୟାର ନ ରହିବ। ଏୟାର ରହିଲେ କ'ଣ ହେବ ନା, ଆମେ ତେଲ ଯେତେ ଫ୍ରାଏ କରୁଛେ ନା, ତ ଫିଟିଯିବ ବା ସେ ଯେଉଁ ମସଲା ଗୁଡ଼ିକ ଆମର ବାହାରି ଆସିବ। ସେଥିପାଇଁ ୟାକୁ ପୁରା ଟାଇଟଲି ଆପଣ ଏମିତି ରୋଲ୍ କରିନେବେ। ରୋଲ୍ କରିସାରିଲା ପରେ ଛୁରୀରେ ପତଳା ପତଳା ପିସ୍ କରିକି ଭଲସେ କାଟି ନେବା। ଦେଖିପାରୁଥିବେ କେତେ ଲେୟାର ଆସିଛି। ଏବେ ୟାକୁ ଆମେ ହାତରେ ପ୍ରେସ୍ କରିନେବା, ଯେହେତୁ ମସଲା ଗୁଡ଼ିକ ଲାଗିଛି, ନହେଲେ ତାହା ତେଲରେ ବାହାରିଯିବ। ଏମିତି ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ଆପଣ ହାଲକା ପ୍ରେସ୍ କରିପାରିବେ। ଦେଖୁଥିବେ ଏଇଟା ବହୁତ ସେପ୍ ମଧ୍ୟ ଭଲ ଆସିବ। ତ ସବୁତିକ ଏହି ହିସାବରେ ମୁଁ ପ୍ରେସ୍ କରିକି ପ୍ଲେଟ୍ରେ ରଖିନେବି। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ମୁଁ ଦେଖାଉଛି। ଏମିତି କଲା ପରେ ମସଲାରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ଲେମ୍ବୁର ଫ୍ଲେଭରଟା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ, କାରଣ ଟିକେ ହାଲକା ଖଟା ଅଂଶ ଆସିଥାଏ, ବହୁତ ଭଲ ଲାଗିଥାଏ। ତାକୁ ମଧ୍ୟ ଏମିତି ରୋଲ୍ କରିକି ପ୍ରେସ୍ କରିନେବି। ତେଲ ଭଲସେ ଗରମ କରିଦେବା। ତେଲ ପୁରା ହାଇ ହିଟ୍ ଗରମ ଥିଲାବେଳେ ଆମେ ପକାଇବା। ତାପରେ ଟିକେ ଛାଣି ହେଇଗଲା ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା, ଯେମିତି ଲୋ ଆଞ୍ଚରେ ବହୁତ ଭଲସେ ଆମର ଅଟା ଗୁଡ଼ିକ ଭଲସେ ଛାଣି ହେଇଯିବ। ଏମିତି କଲେ ବାହାରୁ କ୍ରିସ୍ପି ହେବା ସହିତ ଭିତରୁ ମଧ୍ୟ ଭଲସେ ସିଝି ଯାଇଥାଏ। ତ ପ୍ରଥମେ ମୁଁ ଯେଉଁ ଗୋଟେ ଲେୟାରରେ ବନେଇଥିଲି ଛୋଟ ଛୋଟ ସ୍ନାକ୍ସ, ତାକୁ ପ୍ରଥମେ ଫ୍ରାଏ କରିନେବି। ତାପରେ ବଡ଼ ଯାହା ବନେଇଥିଲି ଲେୟାର ଦେଇକି, ଦେଖନ୍ତୁ କେତେ ଲେୟାର ଖୋଲିଛି, ତାକୁ ମଧ୍ୟ ହାଲକା ଫ୍ରାଏ କରିନେବି। ତ ପ୍ରସ୍ତୁତ ହେଇଗଲା ଅଟାର ଗୋଟେ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ବା ଟି ଟାଇପ୍ ସ୍ନାକ୍ସ ଆକୁ କହିପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। JR Odia kitchen play ଲିଷ୍ଟରେ ଯାଇ ଅନ୍ୟାନ୍ୟ ସ୍ନାକ୍ସ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।